ସଦାଇପାଲି ଛକରେ ଓଲଟିଲା ପିକଅପ୍ ଭ୍ୟାନ୍, ଜଣେ ମୃତ ଓ ସାତ ଜଣ ଗୁରୁତର। ବଲାଙ୍ଗିର ସଦର ଉପଖଣ୍ଡ ସଦାଇପାଲି ଛକରେ ଓଲଟିଲା ପିକଅପ୍ ଭ୍ୟାନ୍, ଜଣେ ମୃତ ଓ ସାତ ଜଣ ଗୁରୁତର। ଏକ ଠିକା କମ୍ପାନୀର ପିକଅପ୍ ଭ୍ୟାନ୍ ଇଲେକ୍ଟ୍ରିକ ଖୁଣ୍ଟ ସହିତ ଆଠଜଣ ଶ୍ରମିକଙ୍କୁ ଧରି ଆଗଲପୁର ବଲାଙ୍ଗିର ପଟକୁ ଆସୁଥିଲା। ହଠାତ୍ ସଦାଇପାଲି ଛକଠାରେ ରାସ୍ତା କଡ଼ରେ ଥିବା ଏକ ଘର ଉପରକୁ ମାଡ଼ି ଯାଇଥିଲା ପିକଅପ୍ ଭ୍ୟାନ୍। ଘର ଉପରେ ପିଟି ହୋଇ ପିକଅପ୍ ଓଲଟି ପଡ଼ିଥିଲା। ଫଳରେ ଜଣେ ଶ୍ରମିକ ପିକଅପ୍ ତଳେ ଚାପି ହୋଇ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ସାତ ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ମେଡିକାଲରେ ଭର୍ତ୍ତି କରିଛନ୍ତି। ମୃତ ଶ୍ରମିକ ଜଣକ କେନ୍ଦୁଝର ହିମାଂଶୁ ଶଙ୍ଖୁଆ ବୋଲି ଜଣାପଡ଼ିଛି। ବଲାଙ୍ଗିର ସଦର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରୁ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।